ଯାଜପୁର ଯେବେଠାରୁ ହଟସ୍ପଟ୍ ପାଲଟିଛି, ସେତେବେଳେ ଯାଜପୁର ଜିଲ୍ଲା ପ୍ରଶାସନ ତତ୍ପରତା ବଢ଼ିଛି ଏବଂ ଅନେକ ଥର ଆମେ ପ୍ରାୟ 3-4 ଦିନ ହେଲା ଯାଜପୁରରେ ଅଛୁ ଏବଂ ଆମେ ଯାହା ଦେଖୁଛୁ ଯାଜପୁରର ସ୍ଥିତି, ପ୍ରଥମ ପର୍ଯ୍ୟାୟ ଲକଡାଉନରେ ବି ଦେଖିଥିଲୁ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଦେଖିଛୁ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନରେ ଦେଖିଛୁ। ବର୍ତ୍ତମାନ ଯେହେତୁ ରେଡ୍ ଜୋନ୍ ଘୋଷଣା ହୋଇସାରିଛି, ତେଣୁ ଏଭଳି ପରିସ୍ଥିତିରେ ଦେଖନ୍ତୁ ଜିଲ୍ଲା ଲୋକମାନେ ମଧ୍ୟ ଧୀରେ ଧୀରେ ବ୍ୟାପକ ସଚେତନ ହେବାରେ ଲାଗିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି। ତାର କାରଣ ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ପ୍ରବେଶ କରିନଥିଲା କରୋନା, ସେ ପର୍ଯ୍ୟନ୍ତ ଲୋକ ବେଶ ବେପରୁଆ ମନୋଭାବ ନେଇଥିଲେ, ବେଶ ଢିଲା ଖାମଖିଆଲ ମନୋଭାବ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାପକ ହେବାରେ ଲାଗିଲା, ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଲା। ଅନ୍ୟପଟେ ଯେଉଁ ରହିଛି ପ୍ରଶାସନ ପକ୍ଷରୁ ବ୍ୟାପକ ଏନଫୋର୍ସ ମଧ୍ୟ କରାଗଲା। ଯେପରି ଦେଖନ୍ତୁ, ଯଦିଓ ବର୍ତ୍ତମାନ ରହିଛି ଯେଉଁ, କାରଣ ଦିନ 11ଟା ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିଛି ଏବଂ ଏତଦ୍ ବ୍ୟତୀତ ଅନ୍ୟ କେତେକ ନିର୍ମାଣାଧୀନ ସାମଗ୍ରୀ ହେଉ ବା ଅନ୍ୟ କେତେକ ଜିନିଷ ମଧ୍ୟ ଖୋଲା ରହିଛି। ତେଣୁ କିଛି ପରିମାଣରେ ଲୋକ ଏଠି ରାସ୍ତାରେ ଯିବାର ଦେଖାଯାଉଛି। ଏପଟେ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି, ପୋଲିସ କର୍ମୀମାନେ ଜଗି ରହିଛନ୍ତି। ବର୍ତ୍ତମାନ ଏଟାକୁ କୁହାଯାଇପାରେ ଯାଜପୁର ଅନ୍ୟତମ ପ୍ରବେଶ ପଥ। ଏଠାରେ ପ୍ରତ୍ୟେକ ଲୋକଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଏସବୁ ତନ୍ନ ତନ୍ନ କରି ଜଗାଯାଇଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଜିଲ୍ଲା ପ୍ରଶାସନ ତତ୍ପରତା କଥା କୁହାଯାଉଛି, ଦେଖନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେହେତୁ କୋଭିଡ କେୟାରର କଥା କହିବା ବା ଯଦି ଯେହେତୁ ପ୍ରତ୍ୟେକ ଜିଲ୍ଲାରେ ହସ୍ପିଟାଲ ପ୍ରତିଷ୍ଠା କରାଯାଇ, ସେଭଳି ଟାଟା ହସ୍ପିଟାଲରେ 150ଟି ସିଟ୍ର ବ୍ୟବସ୍ଥା ରହିଛି। 150 ଜଣ ରୋଗୀଙ୍କୁ ସେମାନେ ସେଠି ଚିକିତ୍ସା କରିପାରିବେ। ଏତଦ୍ ବ୍ୟତୀତ ଜିଲ୍ଲା ପ୍ରଶାସନ ଅନେକ ହୁଏତ ଆଶଙ୍କା କରିଥିଲା ଏଭଳି ଗୋଟେ ଘଟଣା ଘଟିବ। ତେଣୁ ଜିଲ୍ଲା ପ୍ରଶାସନ ସେ ନେଇ ପୂର୍ବରୁ ମଧ୍ୟ ଯାଜପୁର ସହରରେ ଗୋଟେ ବିଲ୍ଡିଂରେ ପ୍ରାୟ 326ଟି ବେଡ୍ର ବ୍ୟବସ୍ଥା କରିଛି। ଯଦି ଆବଶ୍ୟକ ପଡ଼େ ତାହେଲେ ହୁଏତ ତାକୁ ହସ୍ପିଟାଲରେ ମଧ୍ୟ କନଭର୍ଟ କରାଯାଇପାରିବ। କିନ୍ତୁ ଯେ ପର୍ଯ୍ୟନ୍ତ ନ ହେଇଛି ତା ସେ ପର୍ଯ୍ୟନ୍ତ ସେଇ ସମ୍ପୃକ୍ତ ଜାଗାଟିକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ବ୍ୟବହାର କରାଯାଉଛି। ଯେଉଁ ଲୋକମାନେ ଚାହିଁବେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କୁ ମଧ୍ୟ ରଖାଯାଇପାରିବ ଏବଂ ଯେଉଁମାନଙ୍କର ହୁଏତ, ଏବଂ ସେଠି ଖାସ କରି ଧ୍ୟାନ ଦିଆଯାଉଛି, ଯେଉଁମାନେ ପଜିଟିଭ୍ କେସ୍ର ଡାଇରେକ୍ଟ କଣ୍ଟାକ୍ଟରେ ଥିବେ ସେଭଳି ଲୋକମାନଙ୍କୁ ଯେତେବେଳେ କ୍ୱାରେଣ୍ଟାଇନ୍ରେ ରଖାଯିବ, ତେଣୁ ସେମାନଙ୍କୁ ସେହି କଲେଜ ନିକଟରେ ଯେଉଁ କରାଯାଇଛି ଅସ୍ଥାୟୀ ସେଥିରେ ମଧ୍ୟ କରାଯିବ। ଏହାଛଡ଼ା ଯଦି ଦେଖିବା, ଯେଉଁ ସଚେତନତା କାର୍ଯ୍ୟକ୍ରମ ଯେମିତି ଆପଣ କହୁଥିଲେ, ଜିଲ୍ଲାପାଳଙ୍କ ପକ୍ଷରୁ ନାଟକୀୟ ଢଙ୍ଗରେ ପ୍ରସ୍ତୁତ କରାଯାଇଛି, ଲୋକଙ୍କୁ ସଚେତନ କରିବା ଲାଗି ନାଟକୀୟ ଢଙ୍ଗରେ ବିଭିନ୍ନ ପ୍ରକାର ଜିନିଷ ସଚେତନ ବାର୍ତ୍ତା ଦିଆଯାଉଛି। ତେଣୁ ଏସବୁ ସତ୍ତ୍ୱେ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ବୃଦ୍ଧି। କିନ୍ତୁ ଗୋଟାଏ କଥା ଦେଖିବା, ଯେହେତୁ ବର୍ତ୍ତମାନ କଲିକତା ଫେରନ୍ତା ବା ବିଦେଶ ଫେରନ୍ତାଙ୍କ ପାଇଁ ସମସ୍ୟା ବଢ଼ିଛି, ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି କିଭଳି ଭାବରେ ଯେଉଁ କଲିକତାରୁ ହୁଅନ୍ତୁ ବା ସୁରତରୁ ହୁଅନ୍ତୁ, ବିଭିନ୍ନ ରାଜ୍ୟର ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଟ୍ରେସିଂ କରାଯିବ, ସେମାନଙ୍କୁ ତାକୁ ହୋମ୍ କ୍ୱାରେଣ୍ଟାଇନ୍ ହେଉ ବା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ଯେଉଁମାନେ ପଜିଟିଭ୍ ଆସୁଛନ୍ତି ସେମାନଙ୍କର କେମିତି କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂ କରାଗଲା ପରେ ମ୍ୟାକ୍ସିମମ୍ ସାମ୍ପୁଲ କେମିତି କଲେକ୍ସନ୍ ହେବ ଏବଂ ସାମ୍ପୁଲ ଟେଷ୍ଟିଂ। କାରଣ ଯେହେତୁ ବର୍ତ୍ତମାନ ଏପି ସେଣ୍ଟର ପାଲଟିଛି, ରାଜ୍ୟର ଏପି ସେଣ୍ଟର ପାଲଟିଛି ଯାଜପୁର ଏବଂ ତା ଭିତରେ କଟିକଟା ରହିଛି ରାଜ୍ୟର ସବୁଠାରୁ ଗୋଟାଏ ପଞ୍ଚାୟତ। ଦେଖନ୍ତୁ, ଗୋଟେ କଥା ନୀଳିମା କହିବି, ନୀଳିମା, ଗୋଟେ କଥା କୁହାଯାଇପାରେ, ଯାଜପୁର ଅନେକ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଗୋଟେ ଦିନିକିଆରେ ସର୍ବାଧିକ, କାରଣ 17ଟି ଗୋଟାଏ ଦିନରେ କେସ୍ ପଜିଟିଭ୍ ଆସିଲା ପରେ ଯାଜପୁର ସେ ରେକର୍ଡ ମଧ୍ୟ ଭାଙ୍ଗିଛି ଏବଂ ଖୁବ୍ ଶୀଘ୍ର ଯାହା ଅନୁମାନ କରା ଯାଜପୁର ବର୍ତ୍ତମାନ ହାଫ୍ ସେଞ୍ଚୁରୀ ମାରିସାରିଛି ଏବଂ ଧୀରେ ଧୀରେ ତାକୁ ଯଦି ଏବେଠୁ ରୋକା ନଯିବ ତ ହୁଏତ ଆଗାମୀ ଦିନରେ ଆହୁରି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ନୀଳିମା।
ଗୌତମ, ଯେଉଁଠି ରାଜ୍ୟରେ 170 ରହିଛି ପଜିଟିଭ୍ କେସ୍, ସେଠି 52 ହିଁ ରହିଛନ୍ତି କେବଳ ଯାଜପୁର, 51 ରହିଛି ଆକ୍ଟିଭ୍ କେସ୍। ତେଣୁ ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ ଯାଜପୁର ଜିଲ୍ଲା ରହିଛି, ଏଇଟା ଏ ଫିଗରରୁ ହିଁ ଆମେ ଅନୁମାନ କରିପାରୁଛେ। କଥା ଉଠୁଛି ଗୌତମ, ପରବର୍ତ୍ତୀ ପଦକ୍ଷେପ ଯାହା ଆପଣ କହିଲେ, ଟ୍ରେସିଂ କୁହନ୍ତୁ କି କ୍ୱାରେଣ୍ଟାଇନ୍ରେ ରଖିବା କଥା କୁହନ୍ତୁ କି ସାମ୍ପୁଲ ଟେଷ୍ଟ କଥା ହୁଅନ୍ତୁ, କିନ୍ତୁ ପ୍ରଥମ ହେଉଛି ଚିହ୍ନଟ କରିବା। ଏକ ତ ଯେଉଁମାନେ ଫେରୁଛନ୍ତି ସେମାନେ ବହୁତ ଲୋକ ଜଣାଉନାହାନ୍ତି, ଯେଉଁମାନେ ଜଣାଇଛନ୍ତି ହୁଏତ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ନୋ କ୍ୱାରେଣ୍ଟାଇନ୍ ପରି ରହୁଛନ୍ତି। ତ ଏଇସବୁ ସମସ୍ୟା ଜିଲ୍ଲା ପ୍ରଶାସନ ଆଗରେ। ଯେହେତୁ ବର୍ତ୍ତମାନ ସଂଖ୍ୟା 52ରେ ପହଞ୍ଚି ଯାଇଛି, ସେଥିପାଇଁ ବିଶେଷ ପଦକ୍ଷେପ କ'ଣ ନିଆଯାଉଛି? କାରଣ ରେଡ୍ ଜୋନ୍ରେ ରହିଛି ଯାଜପୁର ଜିଲ୍ଲା।
ନୀଳିମା, ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିବା ଗୋଟେ ଅଲଗା କଥା ଏବଂ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯେଉଁ ବିକଳ୍ପ ବ୍ୟବସ୍ଥା କରିବା ଗୋଟେ ଅଲଗା କଥା। ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେପରି କାଲି ଆମେ ଦେଖାଇଥିଲୁ ଯେ ବିର୍ଜାପୁର କଣ୍ଟେନମେଣ୍ଟ ଅଞ୍ଚଳରୁ ଜଣେ ବ୍ୟକ୍ତି ଆସି ଯାଜପୁର ସହରରେ ନିଜର ଗ୍ୟାରେଜ ଖୋଲିଥିଲେ, ତେଣୁ ତାଙ୍କୁ ସେଠାରୁ ଗିରଫ କରାଗଲା ଏବଂ ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ନିଆଗଲା। ସେଇଭଳି ଯଦି ଦେଖିବା, ପୂର୍ବରୁ ଅନ୍ୟ 2 ଦିନ ତଳେ ମଧ୍ୟ ଦେଖାଇଥିଲୁ ଯେ କଟିକଟା କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କରାଯାଇଥିଲା, ତାଙ୍କ ପଞ୍ଚାୟତ ଘରକୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା, ସେଠୁ ଲୋକମାନେ ରାତିରେ ନିଜ ଘରକୁ ଯାଉଥିଲେ। ତେଣୁ ଏ ପ୍ରକାର ଯେତେବେଳେ ଅଭିଯୋଗ ଆସିଲା, ପୁଣି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଲୋକମାନଙ୍କୁ ବଉଳାଙ୍ଗ ସ୍ଥିତ ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଗଲା। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ଚାହୁଁଛି, କିନ୍ତୁ ଅନ୍ୟପଟେ ଲୋକଙ୍କର ସଚେତନତା ବଢ଼ିଥିଲେ ବି ଯେଉଁ କୁହାଯାଉଛି ବର୍ତ୍ତମାନ ମାତ୍ର କିଛି ସାମାନ୍ୟ କେତେ ପରସେଣ୍ଟ ଅମାନିଆଙ୍କ ପାଇଁ ଅନ୍ୟମାନଙ୍କ
ସମସ୍ୟା ବଢୁଛି ବା ସମସ୍ୟା ଚିନ୍ତା ବଢୁଛି ଜିଲ୍ଲା ପ୍ରଶାସନ ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ବେଶ କଡ଼ା ପଦକ୍ଷେପ ନେଉଛି ମାମଲାରେ। ବହୁତ ବହୁତ ଧନ୍ୟବାଦ ଗୌତମ। ଏଟା ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।